ମାଡ଼ିଆସୁଛି ବନ୍ୟା, ହୀରାକୁଦ ଖୋଲିଲା ଆଉ 6ଟି ଗେଟ୍। ତେବେ ଫୁଲୁଛି ମହାନଦୀ, ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଏବେ ଡ୍ୟାମ୍ର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମପଟୁ 9ଟି ଗେଟ୍ ଏବଂ ଡାହାଣ ପଟୁ 5ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ରହିଛି, ଯାହାର ପ୍ରଭାବରେ ଆସନ୍ତା ଦିନମାନଙ୍କରେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିବ। ଅନ୍ୟପଟେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 612.45 ଫୁଟ ରହିଛି। ତେବେ ମୁଣ୍ଡୁଳିରେ 5,78,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ମହାନଦୀ ଫୁଲୁଥିବାରୁ ଏନେଇ ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଆଲର୍ଟ ରହିବାକୁ କୁହାଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଆଉ 6ଟି ଗେଟ୍ ଖୋଲିଛି, ସେଥିପାଇଁ 10 ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ଯେଉଁଠି 630 ଫୁଟ ରହିଛି, ତେବେ ଡ୍ୟାମ୍ର ଗର୍ଭ ରୋଲ୍ ଗାଇଡଲାଇନ୍ ଅନୁସାରେ ଜୁଲାଇ ଶେଷ ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ହୀରାକୁଦର ଜଳସ୍ତର 605 ଫୁଟରେ ରଖାଯାଇଥାଏ। 605 ଫୁଟରେ ରଖାଯାଇଥାଏ, କାରଣ ଅଗଷ୍ଟ ମାସରେ ପ୍ରବଳ ବର୍ଷା ହେଉଥିବାରୁ ଡ୍ୟାମ୍ରେ 25 ଫୁଟ ଉଚ୍ଚତା ଖାଲି ରଖାଯାଇଥାଏ। ଏହାଦ୍ୱାରା ଅଗଷ୍ଟ ମାସରେ ଛତିଶଗଡ଼ ପଟୁ ବନ୍ୟା ପାଣି ମଧ୍ୟ ଅଧିକ ପରିମାଣରେ ଆସିଥାଏ। ତେବେ ସେହି ପାଣିକୁ ଡ୍ୟାମ୍ରେ ଭର୍ତ୍ତି କରି ମହଜୁଦ ରଖାଯାଇଥାଏ। ସେପଟେ ରାଜ୍ୟରେ ପ୍ରତ୍ୟେକ ଦିନ ବର୍ଷା ପରିସ୍ଥିତି ଉପୁଜୁଛି ବା ପ୍ରତ୍ୟେକ 48 ଘଣ୍ଟା କଥା ଆମେ ଯଦି କହିବା, ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। ଏହାପରେ ବର୍ଷାର ପରିମାଣ ଯଦିଓ କମିବ, 13 ତାରିଖରେ ପୁଣି ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ତେବେ ଆଗାମୀ 5ରୁ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଏଥିପାଇଁ ପୁଣି ଥରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବ ବୋଲି କୁହାଯାଉଛି। ଆଗକୁ ମଧ୍ୟ କୁହାଯାଉଛି କି ଆହୁରି ଅଧିକ ଗେଟ୍ ଖୋଲିପାରେ ହୀରାକୁଦ ଡ୍ୟାମ୍, ଯାହାଫଳରେ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା ନିଶ୍ଚିତ କରାଯାଇଛି। Bureau report, news room.